ଧ୍ରୁବଙ୍କର ପଡ଼ିଛି ଶନି ଦଶା। ଏକାନ୍ତ ଅନୁଗତ କାଟୁଛନ୍ତି ଚେର। ଏ ଘର ମାଉସୀ ସେ ଘର ପିଉସୀ ହେଉଛନ୍ତି ବରିଷ୍ଠ ସାମ୍ବାଦିକ। ଗତ କିଛି ଦିନ ହେବ ସୋସିଆଲ ମିଡିଆରେ ରାଜନଗର ବିଧାୟକ ଧ୍ରୁବ ସାହୁଙ୍କୁ ନେଇ ଜୋରଦାର ଚର୍ଚ୍ଚା। ଏକଦା ନିଜର ଏକାନ୍ତ ଅନୁଗତ ଥିବା ଅଶୋକ ପ୍ରତିହାରୀ ନିର୍ବାଚନ ପୂର୍ବରୁ ଧ୍ରୁବଙ୍କ ବିରୋଧରେ ମୋର୍ଚ୍ଚା ଖୋଲିଛନ୍ତି। ଧ୍ରୁବଙ୍କ ବିରୋଧରେ ବିଦ୍ରୋହ କରିବା ଅଶୋକଙ୍କୁ ମହଙ୍ଗା ପଡ଼ିଛି। ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଥିବା ଅଶୋକ ପ୍ରତିହାରୀ ରାଜନଗର ବ୍ଲକ ସଭାପତି ପଦରୁ ହଟିଛନ୍ତି। କିନ୍ତୁ ଏବେ ବି ଧ୍ରୁବଙ୍କ ପାଇଁ ବିପଦ କମିନି। ବରଂ ରାଜନଗର ବ୍ଲକ ସଭାପତି ପଦରୁ ହଟିବା ପରେ ଅଶୋକ ଆହୁରି ଆକ୍ରମଣାତ୍ମକ ହୋଇଥିବା କୁହାଯାଉଛି। ଧ୍ରୁବ ବିରୋଧୀଙ୍କୁ ଏକଜୁଟ କରିବାର ଅଭିଯାନ ଆରମ୍ଭ କରିଛନ୍ତି ଅଶୋକ। ଧ୍ରୁବଙ୍କ ନାଁରେ ପୂର୍ବରୁ ଯେଉଁ ଦୁର୍ନୀତିର କାଳି ଲାଗିଥିଲା, ତାହାକୁ ପୁଣି ଥରେ ହାଇଲାଇଟ୍ କରିବା ଆରମ୍ଭ କରିଛନ୍ତି ଅଶୋକ। ନିଜ ସମର୍ଥକ ଓ ବିଧାୟକଙ୍କ ବିରୋଧୀଙ୍କ ଜରିଆରେ ଦୁର୍ନୀତିଖୋର ନେତା ବୋଲି ଧ୍ରୁବଙ୍କ ପରିଚୟ ତିଆରି କରିବାକୁ ଅଶୋକ ଜୋରସୋରରେ ଲାଗିଥିବା କୁହାଯାଉଛି, ଯାହା ଏବେ ଧ୍ରୁବଙ୍କ ଚିନ୍ତା ବଢ଼ାଇ ଦେଇଛି। ଗୋଟିଏ ପଟେ ଧ୍ରୁବଙ୍କ ବିରୋଧରେ ଅଶୋକ ଖୋଲାଖୋଲି ଭାବେ ଯୁଦ୍ଧଂ ଦେହି ଡାକରା ଦେଇଛନ୍ତି। ଅଶୋକ କେବଳ ଧ୍ରୁବଙ୍କର ଜଣୀୟ ଶତ୍ରୁ ଭାବେ ଉଭା ହୋଇନାହାନ୍ତି, ବରଂ ଧ୍ରୁବଙ୍କ ଚେର କାଟିବାକୁ ଆଉ କିଛି ଅନୁଗତ ମଧ୍ୟ ଭିତିରିଆ ଉଦ୍ୟମ ଚଳାଇଥିବା ଶୁଣିବାକୁ ମିଳୁଛି। ବିଜେଡ଼ିର କିଛି ନେତା ତ ଧ୍ରୁବଙ୍କୁ ବିରୋଧ କରୁଛନ୍ତି, କିନ୍ତୁ ହସ ହସ ମୁହଁରେ ଧ୍ରୁବଙ୍କ ସହ ମିଶୁଥିବା ଜଣେ ବରିଷ୍ଠ ସାମ୍ବାଦିକ ମଧ୍ୟ ଏହି ଅଭିଯାନରେ ନିଜକୁ ସାମିଲ କରିଥିବା ଏବେ ଚର୍ଚ୍ଚା ଜୋର ଧରିଛି। ଏହି ବରିଷ୍ଠ ସାମ୍ବାଦିକ ଜଣକ ଧ୍ରୁବଙ୍କ ସହ ବିଭିନ୍ନ ସମୟରେ ଫଟୋ ଉଠାଉଥିବାର ଦେଖିବାକୁ ମିଳିଛି। ବିଧାୟକଙ୍କ ସହ ଫଟୋ ଉଠାଇ ସୋସିଆଲ ମିଡିଆରେ ଛାଡ଼ି ନିଜକୁ ଧ୍ରୁବଙ୍କ ପାଖ ଲୋକ ବୋଲି କହିବାକୁ କାଳେ ଟିକିଏ ବି ପଛାନ୍ତି ନାହିଁ। କିନ୍ତୁ ସେହି ସାମ୍ବାଦିକ ଜଣକ ଏବେ ଏ ଘର ମାଉସୀ ସେ ଘର ପିଉସୀ ଭୂମିକାରେ ଅବତୀର୍ଣ୍ଣ ହୋଇଥିବା ଶୁଣିବାକୁ ମିଳୁଛି। ଭୁବନେଶ୍ୱରରେ ବିଜେଡ଼ିର କିଛି ବରିଷ୍ଠ ନେତାଙ୍କ ସହ ଚିହ୍ନାଜଣା ଥିବାରୁ ଏବେ ସେମାନଙ୍କ ପାଖରେ ଧ୍ରୁବଙ୍କ ନାଁରେ ଅପନିନ୍ଦା କରୁଥିବା ନେଇ ଚର୍ଚ୍ଚା ହେଉଛି। ଏପରିକି ନିଜ ସାମ୍ବାଦିକ ବନ୍ଧୁକୁ ମଧ୍ୟ ଏହି କାମରେ ଲଗାଇଥିବା ଶୁଣିବାକୁ ମିଳୁଛି। ଧ୍ରୁବଙ୍କୁ ନେଇ ଯେପରି ବିଜେଡ଼ିର ଷ୍ଟ୍ରାଟେଜି ମେକରଙ୍କ ପାଖରେ ଖରାପ ମେସେଜ ପହଞ୍ଚିବ, ସେଥିପାଇଁ ଏହି ବରିଷ୍ଠ ସାମ୍ବାଦିକଙ୍କୁ ଧ୍ରୁବଙ୍କ ବିରୋଧୀ କ୍ୟାମ୍ପ ଦାୟିତ୍ୱ ଦେଇଥିବା ଶୁଣିବାକୁ ମିଳୁଛି। ଧ୍ରୁବଙ୍କ ସହ ଯେପରି ସମ୍ପର୍କ ଖରାପ ନ ହେବ ଏବଂ ତାଙ୍କ ଉପରକୁ ସନ୍ଦେହ ନ ଆସିବ, ସେଥିପାଇଁ ଧ୍ରୁବଙ୍କୁ ଭେଟିବା କ୍ଷଣି ପ୍ରଶଂସାରେ ପୋତି ପକାଉଛନ୍ତି। ସତେ ଯେପରି ସେ ଗୋଟାପଣ ଧ୍ରୁବଙ୍କ ହିତାକାଂକ୍ଷୀ। ଏହି ବରିଷ୍ଠ ସାମ୍ବାଦିକ ଜଣକ ଭୁବନେଶ୍ୱରରେ ଅନେକ ସମୟରେ ବିଧାୟକଙ୍କୁ ଭେଟି କୁମନ୍ତ୍ରଣା ଦେଇଥିବା ଚର୍ଚ୍ଚା ହୁଏ। ଏବେ ଧ୍ରୁବଙ୍କ ଚେର କାଟିବାକୁ ଚକ୍ରାନ୍ତ କରୁଛନ୍ତି। ଏଥିପାଇଁ ଧ୍ରୁବଙ୍କ ବିରୋଧୀ କ୍ୟାମ୍ପ ସହ ଭୁବନେଶ୍ୱରରେ ଆଲୋଚନା ସରିଥିବା କୁହାଯାଉଛି। ଆଗକୁ ନିର୍ବାଚନ ଆସୁଛି, ତେଣୁ ଏବେଠୁ ସତର୍କ ନହେଲେ ଆଗକୁ ସଙ୍କଟରେ ପଡ଼ିବେ ଧ୍ରୁବ। ଉକ୍ତ ବରିଷ୍ଠ ସାମ୍ବାଦିକ ହିଁ ଧ୍ରୁବଙ୍କ ରାଜନୈତିକ କ୍ୟାରିୟରର ସର୍ବନାଶର କାରଣ ପାଲଟି ପାରନ୍ତି।